ବନ୍ୟାର ସ୍ଥିତି ବର୍ତ୍ତମାନ ଗମ୍ଭୀର ହୋଇଚାଲିଛି ଏବଂ ଯଦି ବୈତରଣୀ କଥା ନୁହଁ, ବୈତରଣୀର ଶାଖା ନଦୀ ଗୁଡ଼ିକ ମଧ୍ୟ ବର୍ତ୍ତମାନ ତ ବନ୍ୟାର ସ୍ଥିତିକୁ ଅଧିକ ସଙ୍ଗୀନ କରୁଛି। ଆମେ ଅଛୁ ବର୍ତ୍ତମାନ ଧାମନଗର ବ୍ଲକର କରଦା ପଞ୍ଚାୟତରେ। ଏଠି ଦେଖିପାରୁଥିବେ, ଇଏ ପଞ୍ଚାୟତରେ ବର୍ତ୍ତମାନ ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର ଏବଂ ଇଏ ବନ୍ୟା ଦାଉରେ ମା ମଧ୍ୟ ଏଠି ବୁଡ଼ିବାକୁ ଲାଗିଲେଣି ଏବଂ ତାପରେ ମନ୍ଦିରରେ ମଧ୍ୟ ତାଲା ପଡ଼ିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଠି ପାଣି ରହିବ, ସେତେ ଦିନ ପର୍ଯ୍ୟନ୍ତ ହୁଏତ ଠାକୁରାଣୀ ଅପୂଜା ରହିପାରନ୍ତି। କାରଣ ଇଏ ଯେଉଁ ଜାଗାରେ ଆମେ ଅଛୁ, ବର୍ତ୍ତମାନ ଯେତିକି ପାଣି ଚାଲିଛି, ସମୟକୁ ସମୟ ସେଇ ଅନୁସାରେ ପାଣି ପୁଣି ତ ବଢ଼ୁଛି। କାରଣ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିବେ, ପ୍ରାୟ ସେ ଅଞ୍ଚଳ ଯେଉଁ ଯୁବକମାନେ ସେପଟରୁ ଆସୁଛନ୍ତି, ତ କେଉଁଭଳି ଭାବରେ ପାଣି ରହୁଛି ଏବଂ କେତେ ଲାଖରେ ପାଣି ରହୁଛି। ଏବେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ଆଜ୍ଞା, ପାଣି ଆପଣ ସେଇପଟୁ କୁଆଡ଼େ ଯାଇଥିଲେ, ସେଠୁ ଆସିଲେ?
ଆମେ ଯାଇଥିଲୁ ସେ ଯେଉଁ ଛକ ଆଡ଼କୁ ଯାଇଥିଲୁ। ଆମର ଗୋଟେ ଛକ ଅଛି ସେଠି, ଦୋକାନକୁ ଯାଇଥିଲୁ। ବର୍ତ୍ତମାନ ପାଣି ବହୁତ ସଂଖ୍ୟାରେ ବଢ଼ୁଛି, ଆଉ କମିବାର ନାଁ ନାହିଁ। ପାଣି ବହୁତ ସଂଖ୍ୟାରେ ବଢ଼ୁଛି।
କ'ଣ ଏଟା, କେଉଁ କେଉଁ ନଈର ପାଣି ଯଦି କହିବା?
ଏଟା ବୈତରଣୀ ଆଉ ପ୍ଲସ୍ ଆମର ଗେଙ୍ଗୁଟିର ଦୁଇଟା ନଦୀର ପାଣି ଏଠି ସଂଯୋଗ।
ଦୁଇଟା ନଦୀ ମାନେ କେଉଁ, କେମିତି, କେଉଁ କେଉଁ ବାଟ ଦେଇକି ଏଟା?
ଏଟା ଆସୁଛି ଆମର କାଞ୍ଜିଆପାଳ କନକେଇର ଘୋଷରା ପାଣି, ଆଉ ଏଟା ହେଉଛି ଆମର ମଲିମାରା ପାଣି। ଦୁଇଟାଙ୍କ ପାଣି ଏଠି।
କେତେ ମାନେ କେଉଁ କେଉଁ ଭଳିଆ ରେଟ୍ରେ ବଢ଼ୁଛି?
ପାଣି ତ ବହୁତ ମାତ୍ରାରେ ବଢ଼ୁଛି। ଆମେ ଅନେଇଲା ବେଳକୁ ମାନେ ଅଧଘଣ୍ଟାରେ ଚାଖଡ଼ ଲେଖେ ବଢ଼ିଯାଉଛି।
ଆଉ ବଢ଼ିବ ନା କମିବ?
ଆହୁରି ବଢ଼ିବାର ଚାନ୍ସ ଅଛି। ଆହୁରି 2.5ରୁ 3 ଫୁଟ ପାଣି ବଢ଼ିବାର ଚାନ୍ସ ଅଛି ଏଠି। ଆମେ ତ ବିପଦ ସଂକରେ, ଗାଈ ଗୋରୁ ମଣିଷ ଖାଇବାକୁ ବର୍ତ୍ତମାନ ଆମ କତିରେ କିଛି ନାହିଁ। ଏଇ ଗୋଟେ ମାସ ହେଲାଣି ବର୍ଷା ଲାଗିକି ରହିଛି, ବର୍ଷା ବି ଛାଡ଼ୁନି। ବର୍ଷା ଛାଡ଼ରେ ବର୍ତ୍ତମାନ ଆଜ୍ଞା ପାଣି, ଆମେ ସବୁଥିରେ ହଇରାଣ।
ଯଦି ଅଧିକ ପାଣି ହୁଏ, ଆମେ ଆଶ୍ରୟ କରିବୁ ଆକୁ।
ଏଇ କଦଳୀଗଡ଼?
ଆଜ୍ଞା।
କଦଳୀଗଡ଼ ନେଇକି ଆପଣ କୁଆଡ଼େ, ମାନେ ନେଇକି କେତେ ବାଟ ବି ଯାଇପାରିବେ? ନାଇଁ, ପାଣିରୁ ବାହାରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ତ ଯୁଆଡ଼େ ଦେଖିଲେ ପାଣି ହିଁ ପାଣି। ଆମେ ଚେଷ୍ଟା କରିବୁ ଯେତେ ଦୂର ସମ୍ଭବ ମାନେ ଶୁଖିଲା ଜାଗାକୁ ଯିବା ପାଇଁ।
ତ ଯାହା କହୁଥିଲେ, ଇଏ ହେଉଛି କଦଳୀ ଗଡ଼ ହିଁ ତାଙ୍କୁ ସେ ନେଇକି ଆସିଛନ୍ତି, କାରଣ ଯଦି ଅଧିକ ପାଣି ହୁଏ ତ ଇଏ ମଧ୍ୟ ଗୋଟେ ମାଧ୍ୟମ ହେବ ଏଠାରୁ ବାହାରକୁ ଯିବା ପାଇଁ। ଆଉ ଦେଖିବା ଯଦି ଏଠି ପାଣିର ସ୍ରୋତ କଥା କହିବା, ତ ପାଣିର ସ୍ରୋତ କଥା ଯଦି କହିବା, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଣି ସେଇ ପଟରୁ ଯେତେବେଳେ ଆସୁଛି, କେଉଁଭଳି ଭାବରେ କେତେ ତା'ର ଫୋର୍ସ କେତେ ରହିଛି ଏବଂ ସେଇ ଯଦି ଫୋର୍ସକୁ କହିବା, ତ ସେଇ ତାକୁ ଆଧାର କଲେ ଇଏ ମଧ୍ୟ ପାଣି ଆହୁରି 2ରୁ 2.5 ଫୁଟ ବଢ଼ିବ ବୋଲି କୁହାଯାଉଛି। ଏବଂ ଯଦି କହିବା, ୟାଠାରୁ ଆରପଟେ ମଧ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳକୁ ଯିବା ପାଇଁ ତ ସେ ଅଞ୍ଚଳ ଯେଉଁମାନେ ରହିଛନ୍ତି, ସେମାନେ କେବଳ ସେଇ ଦୋକାନରୁ କିଛି ସାମଗ୍ରୀ ନେଇପାରିବେ। ସେଇଥିପାଇଁ ଲୋକମାନେ ଏବଂ ତା ଛଡ଼ା ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ବା ଅତ୍ୟାବଶ୍ୟକ ଯେଉଁ ରହିଛି, ଯେମିତିକି ଚୁଡ଼ା, ଗୁଡ଼ ଆଦି ଜିନିଷକୁ ସେମାନେ ନିଜ ପାଖରେ କେମିତି ରଖିପାରିବେ, ସିଏ ନେଇକି ମଧ୍ୟ ତ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ପୁଣି ସମ୍ପୂର୍ଣ୍ଣ ଭାବରେ ଆହୁରି ପାଣି ଏ ଅଞ୍ଚଳରେ ବଢ଼ିବ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି।